Hey guys, good morning, welcome back to my channel Sudesh Vlogs. ତ ଭାଇମାନେ, ଆଜି ଆମେ କାଳୀ ପୂଜାର ଗୋଟେ ବ୍ଲଗ୍ ସୁଟିଂ କରିବାକୁ ଯାଉଛୁ। ତ ଆମ ନୟାଗଡ଼ ଭିତରେ ଯେତେକ କାଳୀ ପୂଜା ମଣ୍ଡପ ଅଛି, I Hope ସବୁଯାକୁ ମୁଁ କଭର୍ କରିପାରିବି। ତ ଯଦି ମୁଁ କଭର୍ କରିପାରିଲି, ତାହେଲେ ବି ଆପଣମାନଙ୍କୁ ସବୁ ଫୁଟେଜ୍ ଏଇ କ୍ଲିପ୍ରେ ଆପଣମାନଙ୍କୁ ମିଳିଯିବ। ତ ଭାଇମାନେ, ଏବେ ଫିଲହାଲ ପାଇଁ ଏବେ ଗୋଟେ ଲୋକେସନରେ ଆସି ପହଞ୍ଚି ଯାଇଛି। ତ ଲୋକେସନଟା ଆପଣମାନଙ୍କୁ ଟିକେ ସମୟ ପରେ ଚେକ୍ କରୁଛି କି କେଉଁ ଲୋକେସନ୍, କେଉଁଠି ଆମର କାଳୀ ପୂଜାଟା ହେଇଛି। ତ ଚାଲନ୍ତୁ ଦେଖିବା, ମେଢ଼ ସହିତ ଟିକେ ସିନେମା ଟି ସାର୍ଟ ଟିକେ ନେବା। ଆଉ ଦେଖିବା, ବେସିକାଲି ସିନେମା ଟି ସାର୍ଟରେ ଏବେ ଗୀତ ପକେଇଲା ବେଳକୁ କପିରାଇଟ୍ ଷ୍ଟ୍ରାଇକ୍ଟା ପଳେଇ ଯାଉଛି। ଦେଖିବା, ଖାଲି ନର୍ମାଲି କହିଦେବି ଯେ କେଉଁ ଜାଗା, କେମିତି, କେତେ ବର୍ଷ ହେଲା ହେଉଛି। ଚାଲନ୍ତୁ ଭାଇ। ଖେରପଡ଼ା ଗାଁ ନା ଖେରପଡ଼ା। କେତେ ବର୍ଷ ହେଲା କାଳୀ ପୂଜା ହେଉଛି?
କାଳୀ ପୂଜା ବର୍ତ୍ତମାନ ତାଙ୍କୁ ପଚାର, ସେ କହିବେ।
30 ବର୍ଷ।
ଆଜ୍ଞା।
16 ବର୍ଷ।
କେତେ ବର୍ଷ ହବ?
16 ବର୍ଷ ଯଜ୍ଞ ହେଲାଣି।
ଆଉ ପୂଜା କେତେ ସମୟ ହେଲା?
ଆଗରୁ ଯୋଉ ପୂଜା କରିଥିଲେ 40 ବର୍ଷ ହବ।
ହଁ, ଆଗ ପୂଜା ଯୋଉ ଖାଲି ଠାକୁରାଣୀ ପୂଜା କରିଥିଲେ 40 ଏବେ ଯଜ୍ଞ ହବାର ଏ ବର୍ଷକୁ ହେଲା 16 ବର୍ଷ, 16 ବର୍ଷ ଯଜ୍ଞ ହେଲା।
ଆଗରୁ ଯୋଉ ଠାକୁରାଣୀ ପୂଜା ହଉଛି 40 ବର୍ଷ।
ଗାଁ ପିଲାମାନଙ୍କ ଦ୍ୱାରା ହଉଛି ଗୋଟେ ଆଉ।
ନାଇଁ, କେତେ ଘର କରୁଛନ୍ତି, କେତେ କରୁନାହାନ୍ତି।
ସବୁ ଗାଁରେ ତ ଚାଲିଛି ଆଉ।
ହଁ।
ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଯୋଡ଼େ ହଉଛି।
ଯୋଡ଼େ ହଉଛି।
ଆମ ଗାଁରେ ଲକ୍ଷ୍ମୀ ପୂଜା ସରିଲାଣି, ଏଇଟା କାଳୀ ପୂଜା ହେଲା। ଲକ୍ଷ୍ମୀ ପୂଜା ମଣ୍ଡପଟେ ହେଉଥିଲା, ସେଠି ଜାଗା ହେଲାନି ଆମର। ସେଠି କାଳୀ ମହାପୁରୁ ହେଲେ, ମନ୍ଦିର ହେଲେ, ନାଚ ହେଲା, ସେଠି ଜାଗା ହେଲାନି। କିନ୍ତୁ ଗାଡ଼ି ମଟର ଗଲା ପିଲେ ରୋଡ଼ ପାର ଜାଗା ହେଲାନି। ସେ ଜାଗା ହବ, ଏତିକି ଜାଗା, ସେଠି କାଇଁ ଜାଗା?
ଯାତ୍ରା କୋଉଦିନଠୁ କଣ ଷ୍ଟାର୍ଟ ହବ?
ଯାତ୍ରା ଆଜିଠୁ, ଆଜି ନାଚ, ଆଜିଠୁ ଆରମ୍ଭ ନାଚ।
ତ ଭାଇମାନେ, ଦେଖିପାରୁଥିବେ କି ଯେମିତି ଆମର କାଳୀ ପୂଜାରେ ଯଜ୍ଞ ହେଉଛି ଏଠି। ତ ଯଜ୍ଞଟା ଦେଖିପାରୁଥିବେ, ଯଜ୍ଞସ୍ଥଳୀଟା। ଠାକୁରଙ୍କ ମେଢ଼ଟା ଦେଖିବେ।
ହେଲାଣି 40 ବର୍ଷ ଯାତ୍ରା।
ଖେରପଡ଼ାର ଆମର ଠାକୁର, ଆମର ଷ୍ଟେଜ ସଜାଟା ଟିକେ ଦେଖିପାରୁଥିବେ। ଯାତ୍ରା ହବ। କେତେ ଦିନ ଯାଏ ଯାତ୍ରା ହବ? ହଁ, 4 ଦିନ ଯାଏ ହବ ନା କଣ? ମାନେ ଏବେ ଆପଣ ଦେଖୁଥିଲେ ଆମର ଖେରପଡ଼ାର ମା କାଳୀଙ୍କର ପୂଜା। ତ ଯଜ୍ଞ ବି ହେଉଛି, ଯାତ୍ରା ବି ହେଉଛି 4 ଦିନ ଯାଏ। ଆପଣମାନେ ଡେଫିନେଟଲି ଆସନ୍ତୁ। ଆଜି ବ୍ଲଗ୍ଟା ପବ୍ଲିଶ ହେଇଯିବ। ତ ଚାଲନ୍ତୁ, ଆଉ କିଛିଟା ସର୍ଟ ନେବା, ତାପରେ ଆପଣମାନଙ୍କୁ ଦେଖେଇବା। ଆଉ ଆମ ଅନ୍ନପୂର୍ଣ୍ଣା ବଜାର ସଂଘ ତରଫରୁ ଆୟୋଜିତ ହୋଇଥିବା କାଳୀ ପୂଜା। ଭାଇମାନେ, ଆଉ ଆମର ଦିନର ବ୍ଲଗ୍ରେ ଆପଣମାନେ ଦେଖିଲେ କି ଆମର କେମିତି କ'ଣ ଅଲଗା ସବୁ ଯାତ୍ରା। ତ ଏବେ ଫାଇନାଲି ଦେଖିବାକୁ ଆସିଛି ଯେ ଇଟା ମାଟିର ଯାତ୍ରା ରାତିରେ ଏଇଟା ବେସିକାଲି ଷ୍ଟାର୍ଟ ହେଉଛି। ତ ଓଭର ନଏଜ୍ ଥିବ, ମୁଁ ଦେବୀଙ୍କୁ ବି ଦେଖେଇବି ଆଉ କେମିତି କ'ଣ ସାଜସଜା ହେଇଛି ଦେଖେଇବି ତା ଭିତରେ, ଆଉ ରାତିରେ ପ୍ରୋଗ୍ରାମ୍ କ'ଣ ହେଉଛି ସେଇଟା ବି ଦେଖେଇବି। ଚାଲନ୍ତୁ ଭାଇ। ତ ଭାଇମାନେ, ଦେଖିପାରୁଥିବେ କି ଇଟା ମାଟିରେ କେମିତି କ'ଣ ସାଜସଜା ହେଇଛି ଦୀପାବଳିରେ।
ଆମ ଇଟାମାଟି କାଳୀ ପୂଜାର ମେଢ଼ଟା ଦେଖିବେ। ବେଶୀ ରାତିରେ ଆମର ଇଟାମାଟିରେ ଭଲ ସଜାସଜି ହେଇଛି, ତ ସେଇଥିପାଇଁ ରାତିରେ ବ୍ଲଗ୍ଟା କରୁଛି। ଆଉ ଡେକୋରେସନ୍ ହେରିକା ବି ସବୁ ଦେଖେଇବି। ପୂଜା ପାଠ ହେରିକା ସବୁ ଚାଲିଛି। ଯଜ୍ଞ ହବ। ଆଉ ଇଟାମାଟିରେ କେତେ ଦିନ ହବ କାଳୀ ପୂଜା ହେଲାଣି? କେତେ ବର୍ଷ ପାଖାପାଖି?
35 ବର୍ଷ ହେଲା ପୂଜା। ମାଙ୍କର ଅବଦାନ ସଂସାର ମଙ୍ଗଳ, ଗ୍ରାମର ମଙ୍ଗଳ, ବିଶ୍ୱ ଶାନ୍ତି ପାଇଁ ମା ଶ୍ୟାମା କାଳୀ ପୂଜା ହେଇଯାଉଛି। ଧୁମଧାମରେ କରୁଣା ସକାଶେ 2 ବର୍ଷ ହେଇପାରିଲା। ମାଙ୍କର ଅବଦାନ ସଦା ସର୍ବଦା ବହୁତ ଏଠି ପୁତ୍ର ଲାଭ, କର୍ମକ୍ଷେତ୍ର ଜୟ, ଭଗବାନଙ୍କ ଷୋଡ଼ଶୋପଚାର ପୂଜା ଏବଂ ଘଟଯାତ୍ରା, ଅଙ୍କୁରାରୋପଣ ମହା ବିଧିରେ କାର୍ଯ୍ୟ ହୋଇଆସୁଛି। ସଦା ସର୍ବଦା ସର୍ବମଙ୍ଗଳ ମା ଶ୍ୟାମାକାଳୀ।
ଆଉ ଏଠି କଣ ହୋମ ହବ ବୋଧେ?
ଯଜ୍ଞ।
ଯଜ୍ଞ।
ପ୍ରତିଦିନ ହୋମ, ଷୋଡ଼ଶୋପଚାର ପୂଜା ଏବଂ ବିଧି ସୂର୍ଯ୍ୟ ପୂଜା ଆଉ ମଙ୍ଗଳ ଆଳତୀ ଏବଂ ଲାଷ୍ଟ ଦିନ ହେଉଛି ମହାଯଜ୍ଞ। ଆମର ନକି ଶନିବାର ଦିନ ମହାଯଜ୍ଞ ପୂର୍ଣ୍ଣାହୁତି।
2 ଦିନ ହେଲା ହେଲାଣି ପୂଜା ହେଲାଣି? 3 ଦିନ ହେଲା ହେଲାଣି। ତ ଭାଇମାନେ ଦେଖୁଥିଲେ କି ଆମର ନନା କହୁଥିଲେ କି କେମିତି କ'ଣ ପୂଜା, କେମିତି କ'ଣ ବିଧିବିଧାନ ହଉଥିଲା। ତ ଏବେ ବି ଯାତ୍ରା ଦେଇ ଦେଖିପାରୁଥିବେ, ଯାତ୍ରା ବି ଚାଲିଛି। ତ ଯାତ୍ରା 4 ଦିନ ଯାଏ ହବ। ଆମର ମା କାଳୀ ମାଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ବହୁତ ମନଲୋଭା ମୂର୍ତ୍ତିଟା ହେଇଛି। ଆଉ ମେଢ଼ ବି ଦେଖିପାରୁଥିବେ, ନୟାଗଡ଼ରେ ସବୁ ମାନେ ବଢ଼ିଆ ମେଢ଼ରେ ଇଟାମାଟି ହିଁ ଯିବ। ଇଟାମାଟିର ଆମର ମେଢ଼ଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। କଳସ ବି ବସିଛି, ତ ଚାଲିଛି ସବୁ। ଆଉ ଯାହା ହଉ ପିଲାମାନଙ୍କର
ପିଲାମାନଙ୍କ ବସଷ୍ଟାଣ୍ଡର ବହୁ ଅବଦାନ, ବସଷ୍ଟାଣ୍ଡର ଅବଦାନ ସକାଶେ ଆଜି କାଳୀପୂଜା ଆଗେଇ ଚାଲିଛି। ଏ ଆଖପାଖରେ ଇଟାମାଟି କାଳୀପୂଜା ପ୍ରସିଦ୍ଧ ବୋଲି ପ୍ରମାଣିତ ଅଛି। ମା ଶ୍ୟାମାକାଳୀଙ୍କର ସଦାସର୍ବଦା ଜୟ। ଛୋଟ ଛୋଟ ପିଲାମାନଙ୍କୁ ଧରି ଆଜି ଏତେ ବାଟରୁ କାଳୀପୂଜା ପହଞ୍ଚୁଛି।
ଚାଲନ୍ତୁ ଭାଇ, ଆଉ ପ୍ରୋସେସନ ହେଇକା ଦେଖିବା, ଆଉ କେମିତି କ'ଣ ଯାତ୍ରା ଫାତ୍ରା ହଉଛି, କେମିତି କାର୍ଯ୍ୟକ୍ରମ ହଉଛି, ସବୁ ଦେଖାହବ। ଭଲ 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 ଡ୍ରାମା ଆସୁଛନ୍ତି, କରିବେ, ଦେଖିବା। Stay tune. ଇଟାମାଟିର ରାତିର ଦୃଶ୍ୟ ଆଉ ନାଟକ ହବାର ସବୁ ଅଛି ଏଇଠି, ସବୁ ଲେଖା ହେଇଛି। କାହାଣୀ ସରିବ ସ୍ୱର୍ଗ ଦ୍ୱାରରେ। ବଢିଆ ବଢିଆ ଯାତ୍ରା ସବୁ ଯାତ୍ରା ଦେଖେଇବି ଟିକେ ଟିକେ ହାଲକା ହାଲକା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ଗାଇସ୍।
ମରିବୁ ବେ ଶାଲି ମାଇ, ମରିବୁ। ମୁଁ ଶଙ୍କରା ଟିକେ ନଟ ଫଟ ମାରି କାତରା। ଆଲୋ ଶୁଣ, ତୁ ସିନା ତ ଶଙ୍ଖା ସିନ୍ଦୁରର ଦୀର୍ଘାୟୁ କାମନା କରିବା ପାଇଁ ଲୁଚି ଲୁଚି ତୋ ସ୍ୱାମୀର ହାତ ଧରି ମନ୍ଦିରକୁ ଡାକି ନେଲୁ, ହେଲେ ତ ପୂଜା ବ୍ରତ ଉପାସନା ସେଟା କିଛିରେ କାମରେ ଲାଗିବନି। କାହିଁକି ଜାଣିଛୁ ନା? ତୋ ସ୍ୱାମୀ ଠାରୁ ତତେ ବହୁତ ଦୂରକୁ ପଠେଇ ଦେ।
ତୁ ଚାହିଁଲେ ବି ତୋ ସ୍ୱାମୀକୁ ଦେଖିପାରିବୁନି, ଛୁଇଁ ବି ପାରିବୁନି।
ମୁଁ ମାନୁଛି ମୋ ସ୍ତ୍ରୀ କଥା କରି ଲାଲ ବାହିନୀ ଦଳର ନୀତି ନିୟମକୁ ଅବମାନନା କରିଛି। ଦୟା କରନ୍ତୁ ସରକାର, ଦୟା କରନ୍ତୁ। ଏ ଗୋଟେ ଥର ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ସରକାର, କ୍ଷମା କରିଦିଅନ୍ତୁ।
ନାଇଁ ମନୋଜ, ନାଇଁ। କ୍ଷମା ଶବ୍ଦଟା କଣ ଏ ଲାଲ ବାହିନୀ ସେ କେବଳ ଗୋଟିଏ ଶବ୍ଦ ଶିଖିଛି, ଭୁଲ କଲେ କେମିତି ଶାସ୍ତି ଦିଆଯାଏ, ବାସ୍।
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ମାରିଦେବି, ମାରିଦେବି ତୋ ଶଳା ସ୍ତ୍ରୀ।
ନାଇଁ ସରକାର, ନାଇଁ, ନାଇଁ।
ହଜାଇ ଦେବି ତ ଆଖିର ଅସୁମାରୀ ସ୍ୱପ୍ନ।
ତତେ ମାରି ପ୍ରମାଣ କରିଦେବି ଯେ ଏ ଲାଲ ବାହିନୀ ଦଳରେ ଯୋଗ ଦେଇ ତା ନୀତି ନିୟମକୁ ଯିଏ ଅବମାନନା କରେ, ପନିଶମେଣ୍ଟଟା କେତେ ଯେ ଭୟଙ୍କର।
ତୋ ପନିଶମେଣ୍ଟକୁ ଦେଖି କେହି କେବେ ଲାଲ ବାହିନୀ ଦଳରେ ଯୋଗ ଦେଇ ସେ ଦଳ ସହିତ ବେଇମାନି କରିବାକୁ ସାହସ କରିବେ।
ଆବେ, ଠିଆ ହେଇଛ କଣ ବେ? ଏଇ ଶଳାଟାର ଗୋଡ଼ ହାତ ଦିଟାଙ୍କ ବାନ୍ଧି ଦିଅ ବେ।